Hello friends, welcome to Rina ରସୋଇଘର। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସାଙ୍ଗେ ଗୁଲାବଜାମୁନର ଗୋଟେ ବହୁତ ସୁନ୍ଦର ରେସିପି ସେୟାର କରିବି, ଯାହାକି ମୁଁ କନ୍ଧମୂଳ ଦେଇକି ବନେଇବି। ହଁ, କନ୍ଧମୂଳ ଦେଇକି ଗୁଲାବଜାମୁନ ବହୁତ ଗୋଟେ ଟେଷ୍ଟି ମିଠାର ରେସିପି, ଯାହାକି ଶରୀର ପାଇଁ ମଧ୍ୟ ବହୁତ ଉପକାରୀ। ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ମୁଁ ଏଠି କନ୍ଧମୂଳଟାକୁ ସିଝେଇ ନେଉଛି। ମୁଁ ଏଠି ପ୍ରାୟ 500 ଗ୍ରାମ ଭଳିଆ କନ୍ଧମୂଳ ନେଇ ନେଇଛି। ତ କନ୍ଧମୂଳଟାକୁ ମୁଁ ଏଠି ସିଝେଇ ନେଉଛି। ଦେଖନ୍ତୁ, ସୁନ୍ଦର ଭାବେ 10ରୁ 15 ମିନିଟ୍ ଭଳିଆ ମୁଁ କନ୍ଧମୂଳଟାକୁ ସିଝେଇ ନେଲି। କନ୍ଧମୂଳ ବେଶୀ ସମୟ ଲାଗେନି ସିଝିବା ପାଇଁକା, ଆପଣମାନେ ଜାଣନ୍ତି। ଦେଖନ୍ତୁ, ସୁନ୍ଦର ଭାବେ ସିଝି ଯାଇଛି। ଏଥର ପାଣିରୁ ଛାଙ୍କିକି ମୁଁ କିଛି ସମୟ ପାଇଁକା କନ୍ଧମୂଳଟାକୁ ଥଣ୍ଡା କରିବି। ଥଣ୍ଡା କଲା ପରେ ଆମେ ତାକୁ ପ୍ରିପାରେସନ୍ କରିବା ବାକି। ତ ଦେଖନ୍ତୁ, ପ୍ରାୟ ଏଠି 10ରୁ 15 ମିନିଟ୍ ଭଳିଆ ମୁଁ ସୁନ୍ଦର ଭାବେ ଥଣ୍ଡା କରି ନେଇଛି କନ୍ଧମୂଳଟିକୁ। ଏଥର ମୁଁ ତା'ର ଚୋପା ଗୁଡ଼ିକ ଛଡ଼େଇ ନେଉଛି। ସାଙ୍ଗମାନେ, କନ୍ଧମୂଳ ଆମ ଶରୀର ପାଇଁ ବହୁତ ଉପକାରୀ। କନ୍ଧମୂଳ ଭିତରେ ବିଭିନ୍ନ ରକମର ଭିଟାମିନ୍ସ ଅଛି। କନ୍ଧମୂଳ ଭିତରେ କ୍ୟାଲସିୟମ୍, ପଟାସିୟମ୍, ଯାହାକି ଆମର ଶରୀର ପାଇଁ ବହୁତ ଉପକାରୀ, ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଉପକାରୀ। ଯଦି ଆମେ ଏଭଳି ଭାବରେ ସୁନ୍ଦର ସୁନ୍ଦର ରେସିପି କନ୍ଧମୂଳ ଦେଇ ବନେଇଦେବା, ତେବେ ପିଲାମାନେ ବହୁତ ଖୁସି ହେଇକି ଖାଇବେ। ତ ଦେଖନ୍ତୁ, ଏଠି ମୁଁ କନ୍ଧମୂଳ ଗୁଡ଼ିକୁ ସୁନ୍ଦର ଭାବେ ଚୋପା ଛଡ଼େଇ ନେଇଛି। ଏଥର ଆମେ କନ୍ଧମୂଳ ଗୁଡ଼ିକୁ ଗ୍ରେଟ୍ କରିନେବା। ମୁଁ ଏଠି ଗ୍ରେଟ୍ କରିନେଉଛି, କାରଣ ଆମେ ଯଦି ଗ୍ରେଟ୍ କରିନେବା, ଦେଖିବେ ଚକଟିବାକୁ ଟିକେ ଆମକୁ ସୁବିଧା ହୁଏ। ଆପଣ ଯେକୌଣସି ଏଇଭଳି ଆଳୁ ହଉ, ଯାହା ହଉ, ଆପଣ ଯଦି ଦେଖନ୍ତୁ ଗ୍ରେଟ୍ କରିନେବେ, ଦେଖିବେ ଆଉ ବେଶୀ ପରିଶ୍ରମ ଲାଗେନି ଏବଂ ଯେଉଁ ଗୋଟେ ଡେଳା ଡେଳା ଭାବ ହୁଏ, ସେଇ ଜିନିଷଟା ଆପଣମାନେ ଦେଖିବେ ଗ୍ରେଟ୍ କଲେ ହୁଏନି। ଦେଖନ୍ତୁ, ଗ୍ରେଟ୍ କରିନେଲା ପରେ ସାମାନ୍ୟ ଗୋଟେ ଅଳ୍ପ ଯାହା ଡେଳା ଥିବ, ଆପଣ ତାକୁ ମିକ୍ସ କରି ନେଇପାରିବେ। ଦେଖନ୍ତୁ, ସୁନ୍ଦର ଭାବେ ଏଠି ଆମର କନ୍ଧମୂଳ ଗୁଡ଼ିକ ଗ୍ରେଟ୍ ହେଇଗଲା। ଏଥର ଆମେ ଭଲ ଭାବରେ ଆକୁ ଚକଟି ନେବା, ସୁନ୍ଦର ଭାବରେ ଆକୁ ଗୋଟେ ସ୍ମୁଥ୍ do ବନେଇବା। ଦେଖନ୍ତୁ, ସୁନ୍ଦର ଭାବେ ବହୁତ ଗୋଟେ ସୁନ୍ଦର ମିଠାର ରେସିପି, ଯାହା ବନେଇବା ବହୁତ ସହଜ। ଏବଂ ମୁଁ ସବୁବେଳ ପାଇଁକା ଚେଷ୍ଟା କରେ ପ୍ରତ୍ୟେକଟା ରେସିପି ଆପଣମାନେ କିଭଳି ଭାବରେ ସହଜ ଭାବରେ ବନେଇବେ ଏବଂ ଘରେ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆମର ସବୁବେଳ ପାଇଁକା ଘରେ ଆମର ରୋଷେଇ ଘରେ ଆଭେଲେବୁଲ୍ ଥାଏ, ସେଇଗୁଡ଼ାକ ଦେଇ ବନେଇବେ ଏବଂ ସ୍ୱାସ୍ଥ୍ୟକର ମଧ୍ୟ ହେବ, ଖାଇବାକୁ ଟେଷ୍ଟି ମଧ୍ୟ ହେବ। ତେଣୁକରି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲ ଲୀନା ରୋଷେଇ ଘରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାନ୍ତୁ ମୋର ରୋଷେଇ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, କ'ଣ କ'ଣ ନୂଆ ରୋଷେଇ ଜାଣିବାକୁ ଚାହୁଁଛନ୍ତି। ତେବେ ମୁଁ ନିଶ୍ଚୟ ଚେଷ୍ଟା କରିବି ତା'ର ଭିଡ଼ିଓ ବନେଇବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କିଭଳି ଭାବରେ ହାତରେ ତାକୁ ସୁନ୍ଦର ଭାବେ ପ୍ରେସ୍ କରି କରିକି ଚଟକୁଛି, କାରଣ କୌଣସି ଗୋଟେ ବି ହେଲେ ତା ଭିତରେ ଶକ୍ତ ଭାବ ନ ରହୁ, କୌଣସି ଲାମ୍ପସ୍ ନ ରହୁ, ଭଲ ସୁନ୍ଦର ଗୋଟେ ସଫ୍ଟ do ଆମର ପ୍ରିପେୟାର ହେଉ। ଦେଖନ୍ତୁ, କି ସୁନ୍ଦର ଭାବେ ପ୍ରିପେୟାର ହେଇଯାଇଛି ଆମର ଗୋଟେ ସଫ୍ଟ do. ଏଥର ବାକି ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆମେ ଦେଇଦେବା ଗୁଲାବଜାମୁନ ପାଇଁକା। ଦେଖନ୍ତୁ, ମୁଁ ଏଠି ପ୍ରାୟ 10ରୁ 12ଟା ଗୁଜୁରାତିକୁ ସୁନ୍ଦର ଭାବେ ଗୁଣ୍ଡ କରି ନେଇଛି ଗୋଟେ ସୁନ୍ଦର ଫ୍ଲେଭର ପାଇଁକା। ଛୋଟ କପ୍ରେ ଏଠି ମୁଁ ଗୋଟେ କପ୍ ମିଲ୍କ ପାଉଡ଼ର ନେଇଛି। ମିଲ୍କ ପାଉଡ଼ର ଦେଇଛି କାରଣ ମିଲ୍କ ପାଉଡ଼ର ଦେଲେ ଟେଷ୍ଟଟା ବହୁତ ବେଟର୍ ହେଇଯାଏ। ଏବଂ ଦେଖନ୍ତୁ, ଏଠି ପ୍ରାୟ ଗୋଟେ ଟି ସ୍ପୁନ୍ ଭଳିଆ ମୁଁ ବେକିଂ ପାଉଡ଼ର ଦେଇଛି। ବେକିଂ ପାଉଡ଼ର ଦେଲେ ଜିନିଷଟା, ଗୁଲାବଜାମୁନଟା ସଫ୍ଟ ହେବ। ଏବଂ ଗୋଟେ ଟି ସ୍ପୁନ୍ ଭଳିଆ ଏଠି ମୁଁ ମଇଦା ଦେଇଦେଲି। ମଇଦା ଦେବାର କାରଣ ହେଉଛି, ଆମେ ଯେତେବେଳେ ଗୁଲାବଜାମୁନଟାକୁ ଗଢ଼ିବା, ସେତେବେଳେ ଦେଖିବେ ଯେହେତୁ ମୁଁ ଏଠି ମିଲ୍କ ପାଉଡ଼ରଟା ଦେଇଛି, ହାତରେ ଚିଟି ଯିବାର ସମ୍ଭାବନା ଅଛି। ଯଦି ଆମେ ଅଳ୍ପ ପରିମାଣରେ ମଇଦା ଦେଇଦେବା, ଦେଖିବେ ଆମେ ଯେତେବେଳେ ଡୋଟାକୁ ମିକ୍ସ କରିବା, ଦେଖିବେ ସେଟା ବେଶୀ ଆଉ ହାତରେ ଲାଗିବନି, ସୁନ୍ଦର ଭାବେ ଡୋଟା ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଯେହେତୁ ମୁଁ ଏଠି ମିଲ୍କ ପାଉଡ଼ର ଦେଇଛି, ମୋତେ ବହୁତ ସ୍ମୁଥ୍ ଭାବେ ତାକୁ ମିକ୍ସ କରିବାକୁ ହେବ, କାରଣ ମିଲ୍କ ପାଉଡ଼ର ଦେବା ପରେ ଦେଖିବେ ଟିକେ ମିଲ୍କ ପାଉଡ଼ରଟା ଅଠା ଜିନିଷଟା, ସେଟା ଟିକେ ଡେଳା ଡେଳା ଭଳିଆ ହେଇଯାଏ। ତ ସେଇ ଡେଳା ଗୁଡ଼ିକୁ ଆମକୁ ଭାଙ୍ଗି ଦେବାକୁ ହେବ ଏଇଭଳି ଭାବରେ। ଯେକୌଣସି ଏଇଭଳି ମିଠାର ଆଇଟମ୍ ଆପଣମାନେ ବନାନ୍ତୁ, ତାର ଏଇ ଡୋଟାକୁ ଯଦି ଆପଣ ବହୁତ ସୁନ୍ଦର ଭାବେ ମସୃଣ ଭାବେ ମିକ୍ସ କରିବେ, ତେବେ ଦେଖିବେ ମିଠାଟା ବହୁତ ସଫ୍ଟ ହେବ ଏବଂ ରସ ମଧ୍ୟ ମଝି ପର୍ଯ୍ୟନ୍ତ ଯିବ, ଖାଇବାକୁ ମଧ୍ୟ ଟେଷ୍ଟଟା ବହୁତ ବେଟର୍ ଆସିବ। ଦେଖନ୍ତୁ, ଏଠି ସୁନ୍ଦର ଭାବେ ଆମର ଗୁଲାବଜାମୁନର ଡୋଟା ରେଡ଼ି ହେଇଯାଇଛି।
ସୁନ୍ଦର ସଫ୍ଟ ହେଇକି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର। ଟିକେ ସମୟ ଆମେ ୟାକୁ ରେଷ୍ଟରେ ରଖିଦେବା ଏବଂ ତାପରେ ଆମେ ସୁନ୍ଦର ଭାବେ ଆମର ଗୋଲାପଜାମୁନ ଗୁଡ଼ିକୁ ଗଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଗୋଲାପଜାମୁନ ଗଢ଼ିବା ପାଇଁ ସାମାନ୍ୟ ଟିକେ ଗୁଆ ଘିଅ ନେଇଛି, କାରଣ ଆମେ ଟିକେ ଗୁଆ ଘିଅ ଯଦି ହାତର ଚାଟୁରେ ଆମର ଏଠି ଲଗେଇ ନେବା, ତେବେ ଦେଖିବେ ଆଉ ଗୁଲାପଜାମୁନଟା ଗଢ଼ିଲା ବେଳେ ସେଟା ଆଉ ହାତରେ ଲାଗିବନି, ସୁନ୍ଦର ଗୋଲ ଗୋଲ ହେଇକି ଗଢ଼ି ହେଇଯିବ। ଦେଖନ୍ତୁ, ଟିକେ ବି ହାତରେ ଲାଗୁନି। ଏବଂ ଗୁଲାପଜାମୁନ ଗୁଡ଼ିକୁ ଆମେ ବେଶୀ ବଡ଼ ଗଢ଼ିବାନି, ମିଡ଼ିୟମ୍, ଛୋଟ ଛୋଟ ସାଇଜ୍ର ନୁହେଁ, ମିଡ଼ିୟମ୍ ସାଇଜ୍ର ଆମେ ଗଢ଼ିବା। ତେବେ ଦେଖିବେ ରସଟା ମଝି ପର୍ଯ୍ୟନ୍ତ ପୁରା ଯିବ, ମଝିରେ ସେଇ ଶୁଖିଲା କଞ୍ଚା ଭାବଟା କି ଟାଣ ଭାବଟା ଆଉ ରହିବନି। ବେଶୀ ବଡ଼ କଲେ କିନ୍ତୁ ମଝିଟା ଦେଖିବେ ରସ ଯାଏନି, ଟାଣ ଭଳି ରହିଯାଏ। ଦେଖନ୍ତୁ, ସୁନ୍ଦର ମିଡ଼ିୟମ୍ ସାଇଜ୍ର ଗୁଲାପଜାମୁନ ଗୁଡ଼ିକ ଏଠି ଗଢ଼ି ନେଇଛି, କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଥର ମୁଁ ଚିନିର ଶିରାଟା ପ୍ରିପେୟାର କରିନେବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଛୋଟ କପ୍ରେ 2 କପ୍ ଚିନି ନେଇଛି ଏବଂ ସେଥିରେ ମୁଁ ଦେଇଦେବି 2 କପ୍ ପାଣି। ଆମେ ଶିରା ଯେତେବେଳେ ବି ବନଉ, ଆମେ ଚିନିର ପରିମାଣ ଅନୁସାରେ ହିଁ ପାଣିଟା ଦେଉ। ତ ମୁଁ ଏଠି ଯେହେତୁ 2 କପ୍ ଚିନି ନେଇଛି, ମୁଁ 2 କପ୍ ପାଣି ଦେଲି। ଶିରାଟା ବେଶୀ ଘନ ବନେଇବାନି। ଏଇ ଗୁଲାପଜାମୁନ ବନେଇଲା ବେଳେ ଯେଉଁ ଶିରାଟା ଆମେ ବନଉ, ସେଇଟା ଟିକେ ଆମର ପତଳା ଶିରା ହେବ। ଘନ ବନେଇଲେ ଦେଖିବେ ରସଟା କିନ୍ତୁ ଗୁଲାପଜାମୁନର ମିଡ଼ିଲ୍ ପର୍ଯ୍ୟନ୍ତ ଯିବ ନାହିଁ। ତେଣୁକରି ଶିରାଟା ଦେଖନ୍ତୁ, ମୁଁ ଅଳ୍ପ ସମୟ ପାଇଁକା ଫୁଟେଇବି। ମୁଁ ସାମାନ୍ୟ ଟିକେ ଦେଖନ୍ତୁ କେଶର ଦେଇଦେଲି। କେଶର ଦେଲେ ଗୋଟେ ସୁନ୍ଦର ଫ୍ଲେଭର୍ ଆସିବ ଏବଂ ଗୋଟେ ହାଲକା ଅରେଞ୍ଜିସ୍ କଲର୍ ଆସିବ, ଯାହା ଦେଖିବାକୁ ବହୁତ ଭଲ ଲାଗେ। ଆପଣଙ୍କ ପାଖରେ ଯଦି କେଶର ଆଭେଲେବୁଲ୍ ନାହିଁ, ଆପଣମାନେ ଚାହିଁଲେ ଏଥିରେ ଗୁଜୁରାତି ଦେଇପାରନ୍ତି, ଆପଣମାନେ ଚାହିଁଲେ ଏଥିରେ ସାମାନ୍ୟ ଗୋଲାପ ଜଲ ଦେଇପାରନ୍ତି। କେଶର ନଥିଲେ କୌଣସି ଅସୁବିଧା ନାହିଁ। ମୋ ପାଖରେ ଥିଲା ତା ତେଣୁକରି ଦେଇଛି। ଦେଖନ୍ତୁ, ଆମର ଏଠି ଶିରାଟା ପ୍ରାୟ ପ୍ରିପେୟାର ହେଇ ଆସିଛି, ଫୁଟିବାକୁ ଲାଗିଲାଣି। ମୁଁ ଅଳ୍ପ ସମୟ ପାଇଁକା ଶିରାଟାକୁ ଫୁଟେଇବି। ଦେଖନ୍ତୁ, ପ୍ରାୟ ମୋର ଏଠି ଶିରାଟା ପ୍ରିପେୟାର ହେଇଯାଇଛି। ଦେଖନ୍ତୁ, ମୁଁ କହିଛି ମୁଁ ବେଶୀ ସମୟ ପାଇଁକା ଫୁଟେଇବିନି, ବେଶୀ ଫୁଟେଇକି ତାକୁ ତାର କରିବାର ମୋର ଦରକାର ନାହିଁ। ଦେଖନ୍ତୁ, ସାମାନ୍ୟ ଟିକେ ଘନ ହେଇ, ଦେଖନ୍ତୁ, ସାମାନ୍ୟ ଘନ ହେଇଛି। ମୁଁ ଗ୍ୟାସଟାକୁ ଅଫ୍ କରିଦେଉଛି। ଆମର ଶିରାଟା ପ୍ରିପେୟାର ହେଇଯାଇଛି। ଏଥର ଆମେ ଗୁଲାପଜାମୁନ ଗୁଡ଼ିକୁ ଭାଜି ନେବା। କଡ଼େଇରେ ମୁଁ ହ୍ୱାଇଟ୍ ଅଏଲ୍ ଦେଇଦେଉଛି ପରିମାଣ ଭଳିଆ, ଡିପ୍ ଫ୍ରାଇ ହେବ। ଆପଣମାନେ ଚାହିଁଲେ ଗୁଆ ଘିଅରେ ମଧ୍ୟ ଭାଜି ପାରନ୍ତି। ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍, ତେଣୁକରି ହ୍ୱାଇଟ୍ ଅଏଲ୍ରେ କରିବାଟା ମୋ ମତରେ ଭଲ। ମୁଁ ହ୍ୱାଇଟ୍ ଅଏଲ୍ରେ କରିଛି। ଦେଖନ୍ତୁ, ତେଲ ଆମର ଏଠି ସୁନ୍ଦର ଭାବେ ଦେଖନ୍ତୁ ଗରମ ହେଇ ଆସିଲାଣି। ସାଙ୍ଗମାନେ, ମୁଁ ବହୁତ ସୁନ୍ଦର ସୁନ୍ଦର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହେଁ ସବୁବେଳ ପାଇଁକା। ତ ଦେଖନ୍ତୁ, ଏଠି ମୋର ତେଲ ଗରମ ହେଇଯାଇଛି, ମୁଁ ଗୁଲାପଜାମୁନ ଗୁଡ଼ିକ ଛାଡ଼ୁଛି। କିନ୍ତୁ ତେଲ ଗରମ ହେବା ପରେ ଆମକୁ ଗ୍ୟାସଟିକୁ ସିମ୍ କରିଦେବାକୁ ହେବ। ଯେତେବେଳେ ଆମେ ଗୁଲାପଜାମୁନ ଗୁଡ଼ିକ ଭାଜିବା, ଆମକୁ କିନ୍ତୁ ସିମ୍ରେ ହିଁ ଭାଜିବାକୁ ହେବ, ଏକଦମ ଲୋ ଫ୍ଲେମ୍ରେ ଭାଜିବାକୁ ହେବ। କାରଣ ଯଦି ହାଇ ଫ୍ଲେମ୍ରେ ରଖିବା, ତେବେ ଭାଜିବା ତ ସୁନ୍ଦର ହେବ ନାହିଁ ଏବଂ ଆମର ଗୁଲାପଜାମୁନ ଗୁଡ଼ିକ ଦେଖିବେ ଫାଟିଯିବ। ତେଣୁକରି ଆମକୁ ସବୁବେଳ ପାଇଁକା ଏଇସବୁ ଭଜା ମିଠା ଲୋ ଫ୍ଲେମ୍ରେ ହିଁ ଆମକୁ ଭାଜିବାକୁ ହେବ। ଟିକେ ସମୟ ଲାଗିବ, କିନ୍ତୁ ଜିନିଷଟା ଭଲ ହେବ, ଯେଉଁଟାକି ଦେଖିବାକୁ ମଧ୍ୟ ଭଲ ଲାଗିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ହାଇ ଫ୍ଲେମ୍ରେ ସାଙ୍ଗେ ସାଙ୍ଗେ ସେଇଟା ପୋଡ଼ିଯିବ, ଭିତର ପର୍ଯ୍ୟନ୍ତ ଭାଜି ହେବନି ଏବଂ ଯେତେବେଳେ ଆମେ ରସରେ ପକାଇବା, ଦେଖିବେ ରସ ମଧ୍ୟ ମଝି ପର୍ଯ୍ୟନ୍ତ ଟାଣିବନି, ଜିନିଷଟା ଟାଣ ଟାଣ ଭଳିଆ ହେବ। ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ଭାଜିଛି, କିନ୍ତୁ ଦେଖନ୍ତୁ କି ସୁନ୍ଦର ଭାବେ ଲାଲ ଲାଲ ହେଇକି ଆମର ଗୁଲାପଜାମୁନ ଗୁଡ଼ିକ ଭାଜି ହେଇଯାଇଛି। ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆମେ ଗୁଲାପଜାମୁନ ଗୁଡ଼ିକ ସାଙ୍ଗେ ସାଙ୍ଗେ ଆମେ ତେଲରୁ ବାହାର କରିକି ଆମକୁ ତାକୁ ଚିନିର ଶିରା ଭିତରେ ଦେଇଦେବାକୁ ହେବ। ଥଣ୍ଡା କରିବା ନାହିଁ, ଗରମ ଅବସ୍ଥାରେ ଆମକୁ ଦେବାକୁ ହେବ। ତେବେ ରସଟା ବା ଶିରାଟା ପୁରା ମଝି ପର୍ଯ୍ୟନ୍ତ ଯିବ। ଯଦି ଥଣ୍ଡା ହେଇଯିବ, ଆପଣ ଦେଖିବେ ଯେତେବେଳେ ଆମେ ଥଣ୍ଡା ହେବା ପରେ ରସରେ ଦେବା, ଦେଖିବେ ରସଟା ଏକଦମ ଟାଣି ହୁଏନି, ଗୁଲାପଜାମୁନ ଗୁଡ଼ିକ ଟାଣ ଟାଣ ହେଇଯାଏ, କଞ୍ଚା ଭାବଟା ରହେ। ତେଣୁକରି ଆପଣ ଡାଇରେକ୍ଟ ତେଲରୁ ବାହାର କରିକି ଆପଣ ଚିନିର ଶିରା ଭିତରେ ଦେଇଦେବେ ଏବଂ ପ୍ରାୟ 10ରୁ 15 ମିନିଟ୍ ଭିଜେଇକି ରଖିବେ, ଦେଖିବେ ବହୁତ ସୁନ୍ଦର ସଫ୍ଟ ହେଇଯିବ ଗୁଲାବଜାମୁନ ଗୁଡ଼ିକ। ଦେଖନ୍ତୁ, ମୋର ବାକି ଗୁଲାବଜାମୁନ ଗୁଡ଼ିକ ମଧ୍ୟ ସୁନ୍ଦର ଭାବେ ଭଜା ହେଇଗଲା। ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ସୁନ୍ଦର ଭାବେ ଏଇଭଳି ଭାବରେ ଭାଜି ହେଇଯିବ। ଗୋଟେ ବି ଦେଖନ୍ତୁ ଫାଟିନି, କି ସୁନ୍ଦର ଭାବେ ହେଇଛି। ମୁଁ ଯେଉଁ ଟ୍ରିକ୍ ଗୁଡ଼ିକ କହିଲି, ସେଗୁଡ଼ିକ ଫଲୋ କରିବେ, ଦେଖିବେ ଆଦୌ ଫାଟିବନି ଏବଂ ବହୁତ ସଫ୍ଟ ହେବ। ମୁଁ ସବୁବେଳେ ଚେଷ୍ଟା କରେ ପ୍ରତ୍ୟେକଟା ଜିନିଷ ସୁନ୍ଦର କରିକି ଡେସ୍କ୍ରାଇବ୍ କରିକି ଆପଣମାନଙ୍କୁ କହିବାକୁ, ଜାଣ ଆପଣମାନେ ଘରେ ବନେଇଲେ କୌଣସି ଅସୁବିଧାରେ ନ ପଡ଼ନ୍ତି। ଦେଖନ୍ତୁ, ସୁନ୍ଦର ଭାବେ ଏଇଠି ଆମର ରେଡ଼ି ହେଇଗଲା କନ୍ଧମୂଳର ଗୁଲାବଜାମୁନ। ବହୁତ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି। ମଝି ପର୍ଯ୍ୟନ୍ତ ଶିରା ପଶିଛି। ଦେଖନ୍ତୁ, ନରମ ସଫ୍ଟ ହେଇଛି, ଖାଇବାକୁ ବହୁତ ଟେଷ୍ଟି ହୁଏ। ବନେଇକି ମୋତେ କମେଣ୍ଟ କରିବେ।